ପାର୍ବତୀ, ପାର୍ବତୀ, ଆଖି ଖୋଲ, ନିଶ୍ୱାସ ନିଅ। ପାର୍ବତୀ, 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 ନିଶ୍ୱାସ ନିଅ। ପାର୍ବତୀ, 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 ଆଖି ଖୋଲ, ଆଖି ଖୋଲ। ପାର୍ବତୀ, ପାର୍ବତୀ, ଆଖି ଖୋଲ। ପାର୍ବତୀ, ପାର୍ବତୀ, ଆଖି ଖୋଲ। ପାର୍ବତୀ, ଆଖି ଖୋଲ। ଅଭି, ପାର୍ବତୀ ଆଖି କାହିଁ ଖୋଲୁନାହାନ୍ତି? ପାର୍ବତୀ, ଆଖି ଖୋଲ।
ଶିବ, ଏ ଶିବ, ଏମିତି କେବେ ବି ହେଇପାରିବନି। ପାର୍ବତୀଙ୍କ ପରି ଝିଅ ମୁଁ କୋଉଠି ବି ଦେଖିନି। ତୁ ଗୋଟେ କାମ କର ନା, ଆଉ ଥରେ ପଲ୍ସ ଚେକ୍ କର। ଶିବ, ତତେ କହିଲେ ପଲ୍ସ ଚେକ୍ କର ବୋଲି। ଶିବ, ଶିବ, ପଲ୍ସ ଆଉ ଚାଲୁନି। ପାର୍ବତୀଙ୍କ ପଲ୍ସ ଆଉ ଚାଲୁନି। ଶିବ, ଶିବ, ଏଇ ତୁ କିଛି କହୁନୁ କଣ ପାଇଁ? ମୁଁ ତୋତେ କଣ ପଚାରୁଛି ନା? ଶିବ,
ମୋର ସନ୍ଦେହ ହେଉଛି ଅଭି। ମୁଁ ବାହାରକୁ ଯାଉଛି। ମୁଁ ଏଠିକି ନ ଫେରିବା ପର୍ଯ୍ୟନ୍ତ ଏଠି ଯେମିତି କେହି ବି ନ ଆସନ୍ତି, ମନେ ରଖିଥା ଅଭି। ମୁଁ ଯାଉଛି, ଏଠି ଯେମିତି କେହି ବି ନ ଆସନ୍ତି। ମୁଁ ଆସୁଛି।
ଡାକ୍ତର ବାବୁ, ଡାକ୍ତର, କବାଟ ଖୋଲନ୍ତୁ। ଡାକ୍ତର ବାବୁ, ଡାକ୍ତର ବାବୁ,
ଡାକ୍ତର ବାବୁ, କବାଟ ଖୋଲନ୍ତୁ। ପାର୍ବତୀ କେମିତି ଅଛି ଆମର ଜାଣିବାର ଅଛି ଡାକ୍ତର ବାବୁ।
ଡାକ୍ତର ବାବୁ, ଆପଣ ଉତ୍ତର ନ ଦେଇ କୁଆଡ଼େ ବି ଯାଇପାରିବେନି। ଆରେ ପଳଉଛି ରେ, ପଳଉଛି, ଦେଖ ଡାକ୍ତର ପଳଉଛି। ଆରେ ପାର୍ବତୀକୁ ବଞ୍ଚେଇ ପାରିବନି ନା, ସେଇଥିପାଇଁ ପଳଉଛି। ଏଇ ଚାଲ ସମସ୍ତେ, ଆମେ ଭିତରେ ଯାଇକି ଦେଖିବା ପାର୍ବତୀ କେମିତି ଅଛି। ଚାଲ।
ରୁହନ୍ତୁ, ରୁହନ୍ତୁ, ଆପଣମାନେ ଏମିତି ପଶିପାରିବେନି। ରୁହନ୍ତୁ, ମୋ କଥାଟି ଶୁଣନ୍ତୁ। କଣ ହଉଛି? କଣ ଚାଲିଛି ଏଠି?
ପାର୍ବତୀ।
ଅಯ್ୟୋ ସାନ ଡାକ୍ତର ବାବୁ, ଡାକ୍ତର ତ ପଳେଇଲା, ଏବେ ପାର୍ବତୀର ଅବସ୍ଥା କଣ?
କୁଆଡ଼େ ଗଲେ ଡାକ୍ତର ବାବୁ କୁହନ୍ତୁ, କୁଆଡ଼େ ଗଲେ? କୁଆଡ଼େ ଗଲେ ଡାକ୍ତର ବାବୁ କୁହନ୍ତୁ, କୁଆଡ଼େ ଗଲେ?
ଚୁପ୍ କରନ୍ତୁ ଆପଣମାନେ। ଡକ୍ଟର ଶିବ ପ୍ରସାଦ ତ୍ରିପାଠୀ କୋଉ ଚୋର ନୁହେଁ ଯେ ସେ ଲୁଚିକି ପଳେଇବେ। ଦୟାକରି ଆପଣମାନେ ତାଙ୍କୁ ଟିକେ ସମୟ ଦିଅନ୍ତୁ। ଆପଣମାନେ ବି ଟିକେ ଧୈର୍ଯ୍ୟ ରଖନ୍ତୁ।
ଏ ଚୁପ୍ ଚୁପ୍।
ସମୟ ଦିଆ ସରିଛି, ଆଉ ନୁହଁ, ଆଉ ନୁହଁ। ମୁଁ ଖାଲି ଦେଖେ ପାର୍ବତୀ କେମିତି ଅଛି, ତାପରେ ତମ ସହିତ ମୋର କଥାବାର୍ତ୍ତା। ମା ପାର୍ବତୀ, ପାର୍ବତୀ, ଇଏ ଭଗବାନ, ଭଗବାନ, ଇଏ ପୁରୋହିତେ, ଆମ ପାର୍ବତୀ ଆଉ ନାହିଁ। ଆରେ କପାଳ, ଆରେ ହାୟ କପାଳ, କଣ ହେଲା ଇଏ? ପାର୍ବତୀଟା ଶେଷରେ ମରିଗଲା, ମରିଗଲା ରେ।
ଚୁପ୍ କର, ଚୁପ୍, ଏକଦମ ଚୁପ୍। ଏମିତି କେବେ ବି ହେଇପାରିବନି। ମୋ ଝିଅର କିଛି ହବନି, କିଛି ହବନି ମୋ ଝିଅର। ଏ ପାର୍ବତୀ, ପାର୍ବତୀ, ଆଖିକୁ, ତୁ ମୋ ସୁନା ଝିଅ ପରା, ଆଖି ଖୋଲ। ମୁଁ ଜାଣିଛି ତୋର କିଛି ହବନି, କିଛି ହବନି ପାର୍ବତୀ, ଆଖି ଖୋଲ, ଖୋଲ ମତେ ଯା।
ଆହା, କି ସୁନ୍ଦରିଆ ଫୁଲ ପରି ଝିଅଟା। ହେ ପ୍ରଭୁ, ତମେ କଣ କଲ, କଣ କଲ ପ୍ରଭୁ?
ହେ ମା, ହେ ମା, ଆଖି ଖୋଲ, ଖୋଲ ଆଖି ପାର୍ବତୀ, ଆଖି ଖୋଲ।
ଆରେ ମାରିଦେଲା ରେ, ମାରିଦେଲା, ଏ ମାରିଦେଲା ରେ। ସେ ଡାକ୍ତର ବାବୁଟା ଆମ ପାର୍ବତୀଟାକୁ ମାରିଦେଲା। ଆରେ ସବୁ ସେଇ ଡାକ୍ତର ପାଇଁ ହେଲା, ସେଇ ଡାକ୍ତର ପାଇଁ। ଆମ ଆଖି ଆଗରେ ଏତେ ସୁନ୍ଦର ଝିଅଟାକୁ ମାରିଦେଲା ସେ ଡାକ୍ତର। ଆମେ କେହି କିଛି କରିପାରିଲେନି। ଧିକ୍ ଧିକ୍ ଆମକୁ ଧିକ୍। ଗାୟତ୍ରୀ, ଆଉ କାହିଁକି କନ୍ଦା କଟା କରୁଛୁ? କାନ୍ଦିକି କିଛି ଲାଭ ନାହିଁ। ତୁ କାନ୍ଦିଲେ କଣ ଆମ ପାର୍ବତୀ ଆଉ ଫେରି ଆସିବ? ନା, ସିଏ ଆଉ ମୋଟେ ଫେରିବନି, ଫେରିବ ନାହିଁ। ଛାଡ଼, ଆଉ ବେଳ ଗଡ଼େଇକି ଲାଭ କଣ? ଏବେ ତ ଅନ୍ତିମ ସଂସ୍କାର ପାଇଁ ନବାକୁ ପଡିବ ଆଉ।
ଅନ୍ତିମ ସଂସ୍କାର? ନାଇଁ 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 ନାଇଁ, ମୋ ଝିଅକୁ ମୁଁ କୁଆଡ଼େ ଛାଡ଼ିବିନି, କୁଆଡ଼େ ଛାଡ଼ିବିନି ମୋ ଝିଅକୁ। ପାର୍ବତୀ, ପାର୍ବତୀ, ଉଠ ମା, ଉଠିଯା, ଉଠିଯା, ମୋ କଥା ଟିକେ ଶୁଣ, ଉଠିଯା।
ସନାତନ ଆଜ୍ଞା, ସତରେ କ'ଣ ପାର୍ବତୀ ମରିଗଲା?
ଆବେ ନାଇଁ, ବଞ୍ଚିଛି, ସୁକୁ ସୁକୁ ହଉଛି। ହେଲେ ମୁଁ କିନ୍ତୁ ରିସ୍କ ନେବିନି। ସେ ଡାକ୍ତର ଉପରେ ଭରସା ନାହିଁ। ସେ ଡାକ୍ତର ଯଦି ଆସିଯିବ ନା, ଏ ପାର୍ବତୀକୁ ପୁଣି ବଞ୍ଚେଇ ଦେବ। ତୁ ଗୋଟେ କାମ କର, ଡାକ୍ତର ଆସିବା ପୂର୍ବରୁ ତୋ କାମରେ ଲାଗିଯା। ଯା, ଯା। ଇଏ ଗାୟତ୍ରୀ, ଇଏ ପବିତ୍ର, ତମମାନଙ୍କ କଥା ମୁଁ ବୁଝିପାରୁଛି ରେ, ହେଲେ କଣ କରିବା? କପାଳ ଲିଖନ କିଏ କରିବ ଆନ। ପବିତ୍ର, ଇଏ ଗାୟତ୍ରୀ ଆଖିରେ ଲୁହ ଦେଖିକି ମୁଁ ଧୈର୍ଯ୍ୟ ରଖିପାରୁନି ରେ, ଜମାରୁ ଧୈର୍ଯ୍ୟ ରଖିପାରୁନି। ତମ ଗେଲ ବସରର ଝିଅଟେ ଥିଲା ପାର୍ବତୀ, ପାର୍ବତୀ। ଗାଁଟା ସାରା ଖୁସିରେ ଘୁରି ବୁଲୁଥିଲା। ଆହା ଆହା, ଆମକୁ ଛାଡ଼ିକି ଚାଲିଗଲା ରେ, ଚାଲିଗଲା। ଜାଣିଛୁ ପବିତ୍ର, ସବୁବେଳେ ସବୁବେଳେ ବାଟରେ ଦେଖିଲେ ମତେ ପଚାରୁଥିଲା, ସନାତନ ଦାଦା ତମେ କେମିତି ଅଛ? ଆହା, ଏ ଭଗବାନ, ଏ କାନ ଆଉ ସେ କଥା ଶୁଣିବନି ରେ। ମୁଁ ଯଦି ଆଗରୁ ଜାଣିଥାନ୍ତି, ମୁଁ କଣ ତାକୁ ଏଠି କେବେ ଆଣିଥାନ୍ତି? ନା, ଆଣିନଥାନ୍ତି। ଥାଉ, ଆଉ କାନ୍ଦନି ଗାୟତ୍ରୀ, ତୁ କାନ୍ଦନି। ଆହା, ମାର କେତେ ବଡ ଭକ୍ତଟେ ଥିଲା ଲୋ, ଆଉ କେତେ ବଡ ଭକ୍ତଟେ, ସବୁବେଳେ ଖାଲି ମା ମା ହଉଥିଲା। ବୋଧେ ମା ତାକୁ ସବୁଦିନ ପାଇଁ ତା ପାଖକୁ ନେଇଗଲେ। ମା ଲୋ, ଏ ମା, ଭଲରେ ରଖିବୁ ତାକୁ। ଆମେ କଣ କରିପାରିବା କହିଲୁ ପବିତ୍ର? ଏ ଗାୟତ୍ରୀ, ଆମେ କଣ କରିପାରିବା? ଏଇ ତା ଜୀବନରେ ଯେତିକି ଦିନ ଲେଖା ହେଇଥିଲା ସେ ଆସିଥିଲା, ଚାଲିଗଲା। ଆଉ କଣ କରିପାରିବା ଆମେ? କିଛି କରିପାରିବାନି। କିନ୍ତୁ ମୁଁ ସେ ଡାକ୍ତର ବାବୁକୁ ଛାଡ଼ିବିନି, ଜମାରୁ ଛାଡ଼ିବିନି। ପବିତ୍ରରେ, ମନକୁ ଦମ୍ଭ କର, ଦମ୍ଭ। ଦେଖୁଛୁ ଟି ତୋ ବାପା ଆଉ ସ୍ତ୍ରୀର ଅବସ୍ଥା କଣ ହେଲାଣି? ଏ ସମୟରେ ତୋ ନିଜକୁ ତୁ ଦମ୍ଭ ରଖେ। ପବିତ୍ର, ମୁଁ ସବୁବେଳେ ତୋ ସାଙ୍ଗରେ ଅଛି, ତୁ ଜମା ବ୍ୟସ୍ତ ହନା, ଜମା ବ୍ୟସ୍ତ ହନା।
ଯା ହଉ, ମରିଗଲା, ଗୋଟେ କଣ୍ଟା ଗଲା।
ଚାଲ, ଆଉ କାହିଁକି ଛିଡା ହେଇକି ରହିଲ ରେ? ତାକୁ ଶବ ସଂସ୍କାର ପାଇଁ ନବାକୁ ପଡିବ। ଯାଅ, କୋକେଇ ବାନ୍ଧ, ଫୁଲ ଅବିର ନେଇ ଆସ, ରାମ ନାମ ଧର। ରାମ ନାମ ସତ୍ୟ ହେ,
ହରି ନାମ ସତ୍ୟ ହେ,
ରାମ ନାମ ସତ୍ୟ ହେ,
ହରି ନାମ ସତ୍ୟ ହେ,
ରାମ ନାମ ସତ୍ୟ ହେ,
ହରି ନାମ ସତ୍ୟ ହେ,
ରାମ ନାମ ସତ୍ୟ ହେ,
ହରି ନାମ ସତ୍ୟ ହେ।
ଆଉ କାହିଁ ଠିଆ ହେଲ? ଯା, ନେଇ ଆସ, ନେଇ ଆସ, ଯା।
ଖବରଦାର, ଖବରଦାର କହିଦଉଛି, ମୋ ଝିଅକୁ କେହି ଛୁଇଁବନି, କେହି ଛୁଇଁବନି ମୋ ଝିଅକୁ। ଭଲରେ ଭଲରେ ମୁଁ କହିଦଉଛି, ମୋ ଝିଅକୁ କେହି ଛୁଇଁବ ନାହିଁ।
ଇଏ ଗାୟତ୍ରୀ, କାହିଁକି ଏମିତି ହଉଛୁ? କାହିଁକି ପାଗଳି ଭଳିଆ ହଉଛୁ? ମୋ କଥା ଟିକେ ବୁଝୁ। ଆରେ ତାକୁ ଏଠି ରଖିକି ଆଉ ଲାଭ କଣ?
ନା, ମୋ ପାର୍ବତୀ ମରିନି। ମୋ ପାର୍ବତୀ କେବେ ବି ମରିପାରିବନି, କେବେ ବି ମରିପାରିବନି ମୋ ଝିଅ। ହେ ପାର୍ବତୀ, ଆଖି ଖୋଲ। ମୋ ସୋମୁ ବେଳକୁ ବି ତମମାନେ ସମସ୍ତେ ସେଇଆ ହିଁ କହିଥିଲ କି ମୋ ପୁଅ ମରିଗଲା ବୋଲି, କିନ୍ତୁ ନାଇଁ, ସେ ଡାକ୍ତର ବାବୁ ମୋ ପୁଅକୁ ବଞ୍ଚେଇ ଦେଇଥିଲେ। ମୁଁ ଜାଣିଛି ସେଇ ଡାକ୍ତର ବାବୁ ମୋ ଝିଅକୁ ବି ବଞ୍ଚେଇ ଦେବେ। ମୋ ପାର୍ବତୀକୁ ସେଇ ଡାକ୍ତର ବାବୁ ବଞ୍ଚେଇ ଦେବେ। ମୋ ପାର୍ବତୀର କିଛି ହବନି, କିଛି ହବନି ମୋ ଝିଅର।
ତମେ ଠିକ କହିଛ ଖୁଡି, ପାର୍ବତୀ ଆମକୁ ଛାଡି କୁଆଡେ ବି ଯାଇପାରିବନି।
ହଁ, ପାର୍ବତୀକୁ ଆମେ କୁଆଡେ ଯିବା ପାଇଁ ଦବୁନି।
ଆରେ ଏ କାହିଁକି ଜିଦ୍ ଧରୁଛ ରେ? କାହିଁକି ଜିଦ୍ ଧରୁଛ?
ସନାତନ ବାବୁ, ସେମାନେ ଜିଦ୍ କରୁନାହାନ୍ତି, ଜିଦ୍ ଆପଣ କରୁଛନ୍ତି। ଆପଣ ଭୁଲନ୍ତୁନି ଯେ ମୁଁ ବି ଜଣେ ଡକ୍ଟର, ଆଉ ଶିବ ନାହିଁ ମାନେ ମୁଁ ଆପଣଙ୍କୁ ଡେଥ୍ ସାର୍ଟିଫିକେଟ୍ ଦେବିନି। ଆଉ ଯେ ପର୍ଯ୍ୟନ୍ତ ପାର୍ବତୀ ମରିଛନ୍ତି ବୋଲି ଡକ୍ଟର ଡିକ୍ଲେୟାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ପାର୍ବତୀ ମରିନାହାନ୍ତି, ଆଉ ଆପଣ ତାଙ୍କ ଶବ ସତ୍କାର କରିପାରିବେନି। ସେ ଅଧିକାର ଆପଣଙ୍କର ନାହିଁ। ଶିବ ନ ଆସିଲା ପର୍ଯ୍ୟନ୍ତ ପାର୍ବତୀକୁ ଆପଣ ଏଠୁ ନେଇପାରିବେନି। ଆଉ ତାପରେ ବି ଯଦି ଆପଣ ପାର୍ବତୀକୁ ନେବା ପାଇଁ ଏଠୁ ଜିଦ୍ କରିବେ, ତାହେଲେ କିଛି ବି ଠିକ୍ ହବନି। ମୁଁ ଆପଣଙ୍କୁ ଚେତାବନୀ ଦଉଛି।
କିଏ ଅଛନ୍ତି? ସଟରଟା ପ୍ଲିଜ ଖୋଲନ୍ତୁ। ହ୍ୟାଲୋ, ଯଦି ଶୁଣିପାରୁଛନ୍ତି ସଟରଟା ପ୍ଲିଜ ଖୋଲନ୍ତୁ। ଲକ୍ ତ ବାହାରୁ ଖୋଲା ଅଛି, ତାମାନେ ସଟରଟା ଭିତରୁ ବନ୍ଦ ଅଛି। ଭାଇ, ଭାଇ, ପ୍ଲିଜ ସଟରଟା ଖୋଲିଦିଅ। ଭାଇ, it's urgent, please ସଟରଟା ଖୋଲ। ଭାଇ, ଭାଇ, ସଟରଟା ଖୋଲ ପ୍ଲିଜ।
ଓ ବାବୁ, ଏତେ ରାତିରେ ସଟର ଖୋଲିବ ନାହିଁ, ଯାଅ, ମୁଁ ଶୋଇଛି।
ଖୋଲିବେନି ମାନେ? ଅଲବତ ଖୋଲିବ, ନିହାତି ଖୋଲିବ। ଭାଇ, ଯଦି ଶୁଣି ପାରୁଛ ତାହେଲେ ସଟରଟା ପ୍ଲିଜ ଖୋଲିଦିଅ। ଭାଇ, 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 ପ୍ଲିଜ ଓପନ the shutter. ଭାଇ, ପ୍ଲିଜ, ପ୍ଲିଜ, ଭାଇ, ପ୍ଲିଜ ସଟରଟା ଖୋଲିଦିଅ ପ୍ଲିଜ। ଭାଇ, ପ୍ଲିଜ ଓପନ the shutter.
କ'ଣ ହେଲା? କାହିଁକି ଏମିତି ସଟର ବାଡ଼େଇକି ନିଦ ଭାଙ୍ଗିଦେଲ? କ'ଣ ଦରକାର?
ମେଡିସିନ ଦରକାର।
ନା, ହେଇପାରିବନି। ଯାଅ, କାଲି ସକାଳେ ଆସ, ଝାମେଲା କରନି।
ପାର୍ବତୀ, ପାର୍ବତୀ, ଆଖି ଖୋଲ, ଆଖି ଖୋଲ ପାର୍ବତୀ, ଆଖି ଖୋଲ।
ଦେଖନ୍ତୁ, ତାଙ୍କୁ ଆପଣ ସେମିତି ଧରନ୍ତୁନି। ହୁଏତ ତାଙ୍କୁ ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେଇପାରେ, ଦେହ ଆହୁରି ବି ଖରାପ ହେଇପାରେ। ଆପଣ ତାଙ୍କୁ ସେଠି ଛାଡ଼ନ୍ତୁ, ଆପଣ ଏପଟକୁ ପଳେଇ ଆସନ୍ତୁ।
ହଁ।
ଇଏ ପବିତ୍ର, ଶୁଣୁଚୁଟି? ଶୁଣୁଚୁଟି? ଆମ ପାଠ ପଢୁଆ ଡାକ୍ତର କଣ ସବୁ କହୁଛନ୍ତି ଶୁଣୁଚୁଟି? ଆମ ପାର୍ବତୀର କୁଆଡେ ନିଶ୍ୱାସ ନେବାର ଅସୁବିଧା ହବ। ଡାକ୍ତର ବାବୁ ବୋଧେ ଭୁଲି ଯାଉଛନ୍ତି, ମଲା ଲୋକର ନିଶ୍ୱାସ ନେବାର ଅସୁବିଧା ହୁଏନି। ଆରେ ଯିଏ ମରି ସାରିଛି ତା ପାଇଁ ଆଉ ମିଛ ଆଶା ବାନ୍ଧିବାର ମାନେଟା କଣ ଡାକ୍ତର ବାବୁ, କଣ? ଆରେ ମୋ କଥା ମାନ, ମୋ କଥା ସମସ୍ତେ ମାନରେ। ଚାଲ, ଯେତେ ଜଲ୍ଦି ହବ ଆମେ ଶବ ସତ୍କାର କାମଟା ସାରିଦବା। ଇଏ ସମସ୍ତେ ଯଦି ଠିଆ ହେଇଗଲ କଣ, ଆଉ ଅପେକ୍ଷା କରିକି ଲାଭ କଣ? ଯଦି ସହରୀ ଡାକ୍ତର ବାବୁ ଫେରି ଆସିବେ, ସିଏ ଆଉ ସେ କଣ ପାର୍ବତୀକୁ ବଞ୍ଚେଇ ଦେବେ? ଆରେ ସେମାନେ ସବୁ ବୁଝରେ, ବୁଝ, ବୁଝୁନ କାହିଁକି? ଆରେ ସେ ବି ଆମ ପରିକା ମଣିଷ, ସେ କଣ ଭଗବାନ? ଭଗବାନ ନୁହନ୍ତି। ଇଏ ମୋ କଥା ଟିକେ ଶୁଣ ସମସ୍ତେ, ହଁ ଶୁଣ। ଆରେ ମଡ଼ାଟାକୁ ପକେଇକି ରଖିଲେ ବାସି ହେଇଯିବ ରେ, ବାସି। ଆରେ ପାପ ଲାଗିବ ରେ, ଅଶୁଭ ହବ। ପବିତ୍ର, ତୁ ଘର ସଂସାରୀ ଲୋକ, ତୋର ପୁଣି ପିଲା ଛୁଆ ଅଛନ୍ତି, କାହିଁକି ଅକାରଣେ ସର୍ବନାଶକୁ ଡାକୁଛୁ କହିଲୁ? ଆରେ ପବିତ୍ର, ଗାୟତ୍ରୀକୁ କହ ଟିକେ ବୁଝା ତାକୁ, ସେ ଯାହା ବି କରୁଛି କିଛି ଠିକ କରୁନି।
ଗାୟତ୍ରୀ, ଯାହାର ଯିବାର ଥିଲା ସେ ତ ଚାଲିଗଲାଣି। ଏବେ ସେ ନାହିଁ ବୋଲି ଆମକୁ ମାନିବାକୁ ପଡ଼ିବ। ଦେଖ ଗାୟତ୍ରୀ, ତମେ ମୋତେ ଭୁଲ ବୁଝୁଛ। ଆମେ ତ ଯାହା ଚେଷ୍ଟା କରିବା କଥା କଲେ, ତା ଭାଗ୍ୟରେ ଯାହା ଥିଲା ସେଇଆ ତ ହେଲା। ତାକୁ କ'ଣ କିଏ ବଦଳି ଦେଇପାରିବ ଗାୟତ୍ରୀ? ଛାଡ଼, ତାକୁ ନେଇଯିବାକୁ ଦିଅ।
ତୁ ମାନିଲେ ମାନିପାରୁ, ହେଲେ ଆମେ ମାନେ ମାନିପାରିବୁନି। ଯା ଯା, ତୁ ଚାଲିଯା, ଯା।
ଡାକ୍ତର ବାବୁ ନ ଫେରିବା ଯାଏ ପାର୍ବତୀ ଏଠୁ କୁଆଡ଼େ ବି ଯାଇପାରିବନି। ଆଉ ଏଇଟା ହେଲା ମୋର ଶେଷ କଥା।
ମେଡିସିନଟା ନେବାକୁ ଆସିଛି ମାନେ ମେଡିସିନଟା ନେଇକି ଯିବି। ସାପ କାମୁଡ଼ା ଇଞ୍ଜେକ୍ସନ କୋଉଠି ଅଛି? ସାପ କାମୁଡ଼ା ଇଞ୍ଜେକ୍ସନ କୋଉଠି ଅଛି?
ଆପଣ ଏମିତି କରିପାରିବେ ନାହିଁ, ଏଇଟା ତ ଜୋର ଜବରଦସ୍ତି କରୁଛନ୍ତି।
ହଁ, ଜବରଦସ୍ତି, କାରଣ ମଣିଷର ଜୀବନଟା ବେଶୀ ଜରୁରୀ, ତମ ଦୋକାନଟା ନୁହଁ। ମେଡିସିନ ଦୋକାନଟା ଏମର୍ଜେନ୍ସି ସର୍ଭିସ ପାଇଁ ହେଇଥାଏ, କିନ୍ତୁ ତମେ ଏଠି ଶୋଇଛ ଆଉ ମତେ ଠିକ ଭୁଲର ଜ୍ଞାନ ଦଉଛ। ଛାଡ଼ ମତେ।
ଦେଖନ୍ତୁ।
ଚୁପ୍। ମତେ ଖାଲି ଏତିକି କୁହନ୍ତୁ, ସାପ କାମୁଡ଼ା ଇଞ୍ଜେକ୍ସନଟା କୋଉଠି ଅଛି? ଛାଡ଼ନ୍ତୁ, ସାଇଡ୍ ନିଅନ୍ତୁ।
ଡାକ୍ତର ବାବୁ ନ ଫେରିବା ଯାଏ ପାର୍ବତୀ ଏ ଜାଗାରୁ କୋଉଠିକି ବି ଯିବନି।
ଏ ସନ୍ଧ୍ୟା, ପାର୍ବତୀ ମାକୁ ନେଇକି ବାହାରକୁ ଯା, ଯା।
ନାଇଁ ନାଇଁ ନାଇଁ, ମୋ ଝିଅକୁ ଛାଡ଼ି ମୁଁ କୁଆଡ଼େ ଯିବିନି, ମୁଁ ଯିବିନି ମୋ ଝିଅକୁ ଛାଡ଼ିକି। ଆରେ ଛାଡ଼ ମତେ,